ଜନସାଧାରଣଙ୍କ ସଚେତନତା ଯୋଗୁଁ ୟେଲୋ ଜୋନ୍ରେ ରହିଛି କନ୍ଧମାଳ ଜିଲ୍ଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତଦାରଖ ପାଇଁ କନ୍ଧମାଳରେ ସଂକ୍ରମଣ ହାର କମିଛି। ବିଶେଷକରି ସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକ ବ୍ଲକରେ 3ଟି ଲେଖାଏଁ ଆର୍ଆର୍ ଟିମ୍ ଓ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳଗୁଡ଼ିକରେ 2ଟି ଲେଖାଏଁ ଆର୍ଆର୍ ଟିମ୍ ଗଠନ କରି ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେଉଁ ସାହିରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେହି ସାହିରେ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇ ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଓ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ସହରର ସମସ୍ତ ପ୍ରବେଶ ପଥ ଓ ଜିଲ୍ଲାର ସମସ୍ତ ପ୍ରବେଶ ପଥ ସିଲ୍ କରିଦିଆଯାଇଛି। ପ୍ରତି ଛକରେ ପୋଲିସ ଜଗି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କାଟୁଛି। ତେବେ ପ୍ରଶାସନ ପକ୍ଷରୁ ପ୍ରତିଦିନ ଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ସାମାଜିକ ଦୂରତା କିପରି ବଜାୟ ରଖାଯାଇପାରିବ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଅନେକାଂଶରେ ଦେଖାଯାଉଛି ଲୋକ ମାସ୍କ ପିନ୍ଧୁଛନ୍ତି, ଲୋକ ଆବଶ୍ୟକୀୟ ସାମାଜିକ ଦୂରତା ରଖୁଛନ୍ତି, କିନ୍ତୁ ସବୁ ସ୍ଥାନ ପରି ଏଠି ବି କିଛି ଅମାନିଆ ଅଛନ୍ତି, କିଛି ମାନୁନାହାନ୍ତି। ତା ପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆହେଇଛି।
ପାଇଁ ଲୋକମାନେ ସଚେତନ ହୋଇଛନ୍ତି, ମାସ୍କ ଭିଡ଼ୁଛନ୍ତି ଏବଂ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଅପରେସନ୍ ପ୍ରୋସିଜିଓର ରହିଛି, ତାକୁ ମାନୁଛନ୍ତି।
କନ୍ଧମାଳ ଜିଲ୍ଲା ରେଡ୍ ଜୋନ୍କୁ ଟଚ୍ କରିନି, ଏହାର କାରଣ ବି ଅଛି। ଆମର ସ୍ୱାସ୍ଥ୍ୟ ବିଭାଗର ଆମେ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅଛନ୍ତି, ଆମର ବହୁତ ଟିମ୍ ଆର୍ଆର୍ଟି, ପ୍ରତ୍ୟେକ ବ୍ଲକରେ ତିନୋଟି ଆର୍ଆର୍ଟି ଫଙ୍କସନ୍ କରୁଛି।
କନ୍ଧମାଳବାସୀ ଆଉ କନ୍ଧମାଳର ଯେଉଁ ଆମର ସିଟିଜେନ୍ ଅଛନ୍ତି, ସେମାନଙ୍କର ଯେଉଁ କୋଅପରେସନ୍, ସେଥିପାଇଁ କରୋନା କମିବା ତାକୁ ମୁଁ ବେଶୀ ଯଥେୟ ମନେ କରେ।